ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ସାର ସଙ୍କଟ। ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ସମବାୟ ସମିତିରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। 700 ବସ୍ତା ସାର ମହଜୁଦ ଥିବାବେଳେ ଚାଷୀ ସଂଖ୍ୟା ଢେର, ସେଟା ଅଧିକ ପରିମାଣରେ ସାର ଥିବା ବିଭାଗୀୟ ଅଧିକାରୀଙ୍କ ସୂଚନା। ଚୋରା ମଦ ବେପାରୀଙ୍କୁ ବାଲେଶ୍ୱର ଅବକାରୀ ବିଭାଗର ଛାଟ। ଚଢ଼ାଉ କରି 720 ଲିଟର ଦେଶୀ ମଦ ଜବତ, ଅଟୋ ଚାଳକ ଗିରଫ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ରାୟଗଡ଼ା ଗୁମାଘାଟି ନିକଟରେ ବସ୍ ଦୁର୍ଘଟଣା। ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। 8 ଯାତ୍ରୀ ଆହତ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବସ୍ଟି ଗୁଣପୁରରୁ ଜୟପୁର ଯିବାବେଳେ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଗମନାଗମନର ବିକଳ ଚିତ୍ର। ସ୍ୱାଧୀନତାର ଦୀର୍ଘଦିନ ପରେ ବି ଦୂର ହେଉନି ରାସ୍ତା ସମସ୍ୟା। ସମସ୍ୟାର ସମାଧାନ ପାଇଁ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣରେଖା ନଦୀରୁ ରାତିଦିନ ଚାଲିଛି ବେଧଡ଼କ ବାଲି ଚୋରି। ନଦୀ ବନ୍ଧ କାଟି ଶହ ଶହ ଟ୍ରିପ୍ ବୋହି ନେଉଛନ୍ତି ବାଲି। ସେପଟେ ପ୍ରଶାସନକୁ କଡ଼ା ତାଗିଦ ସହ ମାଫିଆଙ୍କୁ ଗିରଫ ପାଇଁ ଦାବି କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏସିଆ କପ୍ ଦୁବାଇରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 15.5 ଓଭରରେ ବିଜୟ ହାସଲ କଲା ଭାରତୀୟ ଦଳ। ଛକ୍କା ମାରି ବିଜୟ ଭେଟିଦେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 720 ଲିଟର ଦେଶୀ ମଦ ସହ ଗୋଟିଏ ବାଇକ୍ ଓ ଗୋଟିଏ ଅଟୋ ଚାଳକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ବସ୍ତା ବ୍ଲକର ସନ୍ତୋଷପୁର, ଥେଙ୍ଗଡିହା, ବେଣାପୁର ଆଦି ସ୍ଥାନକୁ ଦେଶୀ ମଦ ଭର୍ତ୍ତି ହୋଇ ଗାଁ ଅମର୍ଦ୍ଦା ରାସ୍ତାଘାଟ ଦେଇ ବିକ୍ରି ହେବା ପାଇଁ ଆସୁଥିବା ବେଳେ ଜଳେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ ଅଟୋ ଚାଳକକୁ ଗିରଫ କରାଯିବା ସହ ଅନ୍ୟ କିଛି ଲୋକ ମଧ୍ୟ ଫେରାର ଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଦେଶୀ ମଦ ବିଭିନ୍ନ ଗାଡ଼ିରେ ଭର୍ତ୍ତି ହୋଇ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ। ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ ହେଉଥିବାରୁ ଆଜି ବିଭାଗୀୟ ଅଧିକାରୀ ଚଢ଼ାଉ କରିଥିଲେ।
ଧରାହେଇଛି ଆମର ବସ୍ତା ଥାନା ଅଣ୍ଡରରେ ଆସୁଛି ବେଣାପୁରା ଗାଁର ଯୋଉ ଅଛି ଓଭରବ୍ରିଜ ପାଖରେ ଗୋଟେ ଅଟୋ ଆଉ ଗୋଟେ ବାଇକ୍ ଧରାହେଇଛି। ଆଉ ଆମେ ଟୋଟାଲ 720 ଲିଟର ଆଇଡି ଲିଟର ଧରାହେଇଛି ସେଥିରୁ।
ମ୍ୟାଡ଼ାମ, ଗୋଟେ ଅଭିଯୋଗ କରୁଛନ୍ତି ଯେମିତି ମୟୂରଭଞ୍ଜ ଏରିଆ ଧରିଛନ୍ତି, ଗୋଟେ ଅଭିଯୋଗ ଆସୁଛି।
ନାଇଁ, ସିଏ ଆକ୍ଚୁଆଲି ମୟୂରଭଞ୍ଜରୁ ଆଣୁଥିଲା, ମାନେ ସେମାନେ ମୟୂରଭଞ୍ଜରୁ ଆଣିକି ବାଲେଶ୍ୱରର ସେଇ ବେଣାପୁରା, ଆପଣଙ୍କର ସନ୍ତୋଷପୁର ଏସବୁ ଏରିଆରେ ଦିଆଯାଏ। ଆମେ ସେ ବେଣାପୁରା ଆମର ଓଭରବ୍ରିଜ ପାଖରେ ଥିଲୁ, ସେ ସେଇ ଓଭରବ୍ରିଜ ଆଡକୁ ଆସୁଥିଲା, ଆମକୁ ଦେଖିକି ପଳଉଥିଲା, କିନ୍ତୁ ଆମେ ବାଲେଶ୍ୱର ଭିତରେ ସେ ବେଣାପୁରା ଓଭରବ୍ରିଜ ପାଖରେ ତାକୁ ଅଟକେଇଛୁ, ମୟୂରଭଞ୍ଜ ଯାଇନି।
ମାନେ ଗୋଟେ କଥା ବୁଝିବାକୁ ଚାହୁଁଥିଲି।
ରାଜ୍ୟର ସବୁ ସ୍ଥାନରେ ୟୁରିଆର ଅଭାବ ବିକ୍ରି ଦେଖାଦେଇଥିବା ବେଳେ ରାଜ୍ୟରେ ୟୁରିଆର ଅଭାବ ନାହିଁ ବୋଲି ସରକାର କହୁଛନ୍ତି। କିନ୍ତୁ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ସମବାୟ ସମିତିରେ ୟୁରିଆ ପାଇଁ ଆଜି ଭୋର 4ଟାରୁ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ବାଗଡ଼ିଆ କ୍ୟାମ୍ପସକୁ 700 ବସ୍ତା ୟୁରିଆ ସାର ଆସିଥିବା ବେଳେ ଏହାଠାରୁ ଢେର ଅଧିକ ଚାଷୀ ନିଜର ଆଧାର କାର୍ଡଗୁଡ଼ିକୁ ଲମ୍ବା ଲାଇନ୍ରେ ରଖି ଭୋର 4ଟା ସମୟରୁ ୟୁରିଆ ସାର ନେବା ପାଇଁ ଜଗି ବସି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସହରକୁ ଏନ୍ଏସି ମାନ୍ୟତା ଏବଂ ରେଲୱେ ଓଭରବ୍ରିଜ୍ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାବିରେ ଆଜି ବିଭିନ୍ନ ସଂଗଠନ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ସହର ମଧ୍ୟରେ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇଛି। ଏ ସଂଗଠନର କର୍ମକର୍ତ୍ତା ବାହାରି କଲେଜ ଛକ ସମେତ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଆରମ୍ଭ କରିଛନ୍ତି। ତେବେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ସହର ଲାଠୋର ହୋଇଥିବା ବେଳେ ସବୁବେଳେ ଅଣଦେଖା କରାଯାଉଛି। ପୂର୍ବରୁ ମଧ୍ୟ ଏନ୍ଏସି ପାଇଁ ଦାବି କରାଯାଉଥିଲେ ମଧ୍ୟ ତାହା ସଫଳ ହେଉନାହିଁ, ଯାହାଫଳରେ ସ୍ଥାନୀୟ ଲୋକେ ଆଜି ବନ୍ଦ ପାଳନ କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମକାଶୁଖିଲା ଓ ବଜ୍ରମୋହନପୁର ଗ୍ରାମବାସୀରେ ରାସ୍ତା ସମସ୍ୟା ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ହରିଚନ୍ଦନପୁର ବ୍ଲକରୁ ଘଟଗାଁ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଦୁଇ ଗ୍ରାମର ଶତାଧିକ ଗ୍ରାମବାସୀ। ବର୍ଷ ବର୍ଷ ହେଲା ଉଭୟ ଦୁଇ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଖାଲ ଖମା ହୋଇ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଟଙ୍କା ରାସ୍ତା ସମସ୍ୟା ପାଇଁ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ଚଳାଚଳ ବନ୍ଦ ରହିଛି।
ତମ ନା?
ସୁନିତା ନାୟକ।
ଯୋଉ ଆଜି ଯୋଉ ରାସ୍ତା ରୋକ କରୁଛ ସକାଳୁ ସକାଳୁ, କ'ଣ ପାଇଁ ତମ ରାସ୍ତା ରୋକ?
ଆମ ରାସ୍ତାଟା ନିହାତି ଖରାପ, ସାଇକେଲଟେ ଯିବା ପାଇଁ ବି ରାସ୍ତା ନାହିଁ, ତେଣୁକରି ଆମେ ରାସ୍ତା ପାଇଁ ବସିଛୁ ଏଠି।
ଏ ବାବଦରେ କାହାକୁ କାହାକୁ ଜଣେଇଛ କ'ଣ?
ହଁ, ବହୁତ ଲୋକକୁ ଜଣେଇଛନ୍ତି।
କ'ଣ କହୁଛନ୍ତି?
ହଁ, କେହି ଶୁଣିତେ ନାହିଁ। ପ୍ରତ୍ୟେକ ବର୍ଷ ଜଣାଯାଉଛି ଯେ ଆମ ରାସ୍ତା ଖରାପ, ରାସ୍ତା ଖରାପ ବୋଲି, କିନ୍ତୁ କେହି ଶୁଣିତେ ନାହିଁ।
ଆଜ୍ଞା, ରାସ୍ତା ଠିକ୍ ନାହିଁ। ଛୁଆ ଗୋଟେ ସ୍କୁଲ ଯିବା ପାଇଁ ଅଟୋ ବାଲା ବି ମନା କରିଦେଲା, କହିଲା ନା ତୁମ ରାସ୍ତା ଠିକ୍ ନାହିଁ, ଆମେ ଅଟୋ ନେବୁନି। ହେଲା, ଘରକୁ କିଛି ଗୋଟେ ଆଣିବାକୁ ବି ଗାଡ଼ି ଚାହୁଁନି। ହେଲା, ଏଥର ପଡ଼ିଲା ଟାଇଲ୍ ପଡ଼ିଲା, ଘରକୁ ଆଣିଲି ଯେ 2 ପ୍ୟାକେଟ୍ 3 ପ୍ୟାକେଟ୍ ପୁରା ଫାଟିଗଲା। ଗାଡ଼ି ପୁରା ରାଜି ନାହିଁ, କହିଲା ନା ତୁମ ରାସ୍ତା ଠିକ୍ ନାହିଁ, ମୁଁ ଟାଇଲ୍ ନେବିନି। ଘରେ ଯେଉଁ ମାର୍ବଲ ପଡ଼ିଲା ନା କି, ସେ ଆସିଲେ ଯେ ଗାଡ଼ି ବାଲା ମନା କରିଦେଲା, କହିଲା ଏଇଠୁ ତୁମେ ବୋହିକି ନେବ, ଏଠୁ ଆମେ ବୋହିକି ନେବୁ କି ଘରକୁ? ଏଇଭଳିଆ।
ଯେଉଁ ବ୍ରଜମୋହନପୁର ମକାଶୁକିଲା ରାସ୍ତାଟା ଯେଉଁଟା କନେକ୍ଟ କରିଛି ଆପଣଙ୍କର ମନପୁର ଆଉ ଗ୍ୟାରେଜ ଛକ, ମାନେ ହରିଚନ୍ଦନପୁର ଘଟଗାଁ ରୁଟ୍ଟାକୁ ଯେଉଁଟା କନେକ୍ଟ କରୁଛି, କନେକ୍ଟିଂ ରୁଟ୍ଟା, ସେଇ ରାସ୍ତାଟା ଆମର ହେଇଗଲାଣି ଆଜକୁ 50 ବର୍ଷ, କାମ ହେଇପାରୁନାହିଁ। ତେଣୁ ଆମେ ଏହା ପୂର୍ବରୁ ଗ୍ରିଭାନ୍ସରେ ଦେଇଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ, ବିଡ଼ିଓଙ୍କୁ ଜଣେଇଛୁ, ଆଉ ସମସ୍ତଙ୍କୁ ଜଣାଇଲା ପରେ କେହି କିଛି ଆକ୍ସନ୍, ଆମର ଯିଏ MP MLA ସମସ୍ତଙ୍କୁ ଜଣେଇଛୁ, କେହି କିଛି ଆକ୍ସନ୍ ନେଲେ ନାହିଁ। ସେଥିପାଇଁ ଆମେ ଆଜି ରାସ୍ତା ରୋକ।
ରାୟଗଡ଼ା ରଫକଣା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ରଫକଣା ଛକ ପୂର୍ବରୁ ରାସ୍ତା କଡ଼କୁ ଖସି ପଡ଼ିଛି ଘରେ ବସ୍। 22 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଗୁଣପୁରଠାରୁ ଜୟପୁରକୁ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତି 2:30 ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କଟକ ଜିଲ୍ଲା କୃଷକ ସାଥୀ ସଂଘ ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ବାଙ୍କି ଡମପଡ଼ା ଜାତମୁଣ୍ଡିଆ ସ୍ଥିତ ରେଗୁଲାର ମାର୍କେଟିଂ ମଣ୍ଡପରେ ବାଙ୍କିର ଦୁଇଟି ବ୍ଲକରେ 78 ଜଣ କୃଷକ ସାଥୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ସଭାପତି ଲକ୍ଷ୍ମୀଧର ରାଉତ ଯୋଗଦେବା ସହ ସଂଗଠନକୁ ମଜବୁତ କରିବା ସହ ସେମାନଙ୍କର ପ୍ରମୁଖ ଦାବି ଦରମା ବୃଦ୍ଧି ଓ ଇନ୍ସୁରାନ୍ସ ସୁବିଧା କରିବା ନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯିବା ନେଇ ସୂଚନା ଦେଇଛନ୍ତି।
କଟକ ଜିଲ୍ଲାର 14ଟା ବ୍ଲକ ମଧ୍ୟରୁ ଆଜି ବାଙ୍କିଠାରେ ଦୁଇଟି ବ୍ଲକ, ବାଙ୍କି ଏବଂ ଡମପଡ଼ା ଦୁଇଟି ବ୍ଲକ ମଧ୍ୟରେ ଆମର କୃଷକ ସାଥୀମାନେ ଆସି ଆଜି ଗୋଟେ ମିଟିଂଟା କରାଯାଉଛି। ମିଟିଂର ଆୟୋଜନ କରାଯିବାର କାରଣ ହେଲା, ଆମେ ଦୀର୍ଘ 18 ବର୍ଷ 19 ବର୍ଷ ହେଲା ରହିଲୁଣୁ। ସରକାରଙ୍କୁ ଆମେ ପ୍ରତ୍ୟେକ କୃଷି ସମ୍ବନ୍ଧୀୟ ଯେତେ ସ୍କିମ୍ ରହିଛି, ସବୁ ସରକାରୀ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିଆସୁଛୁ। ପ୍ରତ୍ୟେକ କୃଷକ ସାଥୀମାନେ ପ୍ରତି ପଞ୍ଚାୟତରେ 2 ଜଣ ଲେଖା କୃଷକ ସାଥୀ ଅଛନ୍ତି। ସମସ୍ତେ ଏ କୃଷିଭିତ୍ତିକ ଯେତେ କାର୍ଯ୍ୟକ୍ରମ ରହିଛି ସବୁ ଆମେ ସୁଚାରୁ ରୂପେ କରିଆସୁଛୁ, ଯାହାଫଳରେ କି ସରକାର ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଛନ୍ତି। ଏବଂ ଆମର ପେଟପାଟଣା ପାଇଁକି ଆମେ ମାତ୍ର 1000 ଟଙ୍କା ମାସକୁ ବା 3 ମାସରେ ଥରେ ସେଇ ଭତ୍ତା ଆକାରରେ ଯେମିତି ପାଇଲା ଭଳିଆ ଆମେ 3000 ଟଙ୍କା ପାଉଛୁ।
ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଖାଦ୍ୟ ଯୋଗାଣ ବିଭାଗ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ହୋଇଥିଲା। ତେବେ ସିନାପାଲି ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନାପାଲି ବିଡିଓ କର୍ମୀ ଓରାମ ଯୋଗଦେଇ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆଜି ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଥିଲା ସାର୍। ଆଉ ସ୍ୱଚ୍ଛ ଭାରତ ଅଭିଯାନରେ ଏଇଟା ଗୋଟେ ଇନିସିଏଟିଭ୍ ଥିଲା ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ। ସବୁ ପ୍ରତ୍ୟେକ ଯେଉଁ ଯେଉଁ ଜାଗାରେ ଅଳିଆ ଆବର୍ଜନା ଥିଲା, ପାନ ଗୁଟକା ଛେପ ପକେଇକି ଯେଉଁ ଅଫିସ୍ ମାନେ ପ୍ରାଙ୍ଗଣକୁ ଖରାପ କରୁଛନ୍ତି, ସେସବୁକୁ ସଫା କଲୁ। ଏଠି ଆମର BDO ମ୍ୟାଡ଼ାମଙ୍କ ନେତୃତ୍ୱରେ ସବୁ କାମ ହେଇଥିଲା।
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳର ଭାଗୀରଥୀ ସାଗର ନିକଟ ଇଣ୍ଡୋର ଷ୍ଟାଡିୟମରେ 11ତମ ରାଜ୍ୟସ୍ତରୀୟ open badminton tournament Dhenkanal badminton ସଂଘ ସହଯୋଗରେ ଉଦଯାପିତ ହୋଇଛି। ଅନିଲ କୁମାର ସାହୁ, ବିଶ୍ୱଜିତ ସାହୁ ଏବଂ କୃପାସିନ୍ଧୁ ବେହେରାଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ କଟକ, ଆଠଗଡ଼, ଅନୁଗୁଳ, କାମାକ୍ଷାନଗର, ହିନ୍ଦୋଳ ସମେତ 32ଟି ପ୍ରତିଯୋଗୀ ଭାଗ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲୋହଣୀପଡ଼ା ଥାନା ଅନ୍ତର୍ଗତ ମହୁଲତା ଡ୍ୟାମ୍ ନାଳରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମହୁଲତା ଗ୍ରାମର ଶିଶିର ପାତ୍ର। ତେବେ ଶିଶିର ଗତ 2 ଦିନ ବେଳେ କୌଣସି କାମରେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ସନ୍ଧାନ ମିଳିନଥିଲା। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଶିବୁଳାପଶି ଗାଁର ସପ୍ତେଶ୍ୱର ପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ମୂଳା ଅଷ୍ଟମୀରୁ ମାଙ୍କ ଧରାବତରଣ ପରେ ନୀତିକାନ୍ତି ବିଧି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା ଜାରି ରହିଛି। ହୋମଯଜ୍ଞ, ନାମ ସଂକୀର୍ତ୍ତନ ସହ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଛି ପରିବେଶ, ଯାହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ ସାହୁ।
ଢେଙ୍କାନାଳର ପ୍ରମୁଖ ଯୋଉ ପୀଠ ରହିଛି ବାବା ସ୍ୱପ୍ନେଶ୍ୱରଙ୍କ ନିକଟରେ ଯଦି କହିବା ଯୋଉ ମା ପାର୍ବତୀଙ୍କର ମନ୍ଦିର ରହିଛି ଏଠି, ଏଠାରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ମାଙ୍କର ପୂଜାର୍ଚ୍ଚନା ପାଇଁ ଯଦି କହିବା ଏଠି ଜନଗହଳି ହେଇଛି। କୋଉଠି ନା କୋଉଠି କିଭଳି ଭାବେ ରହିଛି ଏଠିକାର ନୀତିକାନ୍ତି ଏବଂ କଣ ରହିଛି ଏହାର ବିଧି, ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ରହିଛନ୍ତି ଏଠିକାର ଯିଏ ପୂଜକ। କଣ କହିବା ଆଜ୍ଞା, ମାଙ୍କର ଆଜିଠାରୁ ଯଦି କହିବା ଧରାବତରଣ ହେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଉ ମୂଳାଷ୍ଟମୀ ହେଇଛି ବା ମୂଳାଷ୍ଟମୀରେ ମାଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି, କଣ ସବୁ ବିଧି ରହିଛି ଆଜ୍ଞା?
ଇଏ ହେଉଛି ଆମର ଶିବଳାପଶି ଗ୍ରାମ। ଏଇ ଗ୍ରାମର ସ୍ୱପ୍ନେଶ୍ୱର ପୀଠ। ଏଇଠାରେ ମା ପାର୍ବତୀଙ୍କର 16 ଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ। ଏହା 16 ଦିନ ପର୍ଯ୍ୟନ୍ତ ସକାଳୁ ଠାକୁରାଣୀଙ୍କର ଆମର ପ୍ରତ୍ୟେକ ଦିନ ସ୍ନାନ କରିବେ, ଆଳତି, ତାପରେ ତାଙ୍କର ବାଳଭୋଗ ଏବଂ 12ଟା ଆମର ଯେଉଁ ମଧ୍ୟାହ୍ନ ସମୟରେ ଆମର ଶଙ୍ଖୁଡ଼ି ଭୋଗ ହୁଏ ଏବଂ ଚଣ୍ଡୀପାଠ ବି କରାଯାଏ। ତା ସହିତ ସନ୍ଧ୍ୟା ସମୟରେ ଠାକୁରାଣୀଙ୍କର ଆଳତି ଏବଂ ହୋମ ଯଜ୍ଞ, ଆମର ଏଠି ନାମ ସଂକୀର୍ତ୍ତନ ହୁଏ। ଏବଂ ମାଙ୍କର ଯେଉଁ ଧରାବତରଣ କରିଛନ୍ତି, ସାରା ଓଡ଼ିଶାରେ ପ୍ରତ୍ୟେକ ଦେବୀ ପୀଠରେ ଏଇ ପୂଜା ଚାଲିଛି। କଟକ ଚଣ୍ଡୀ, ଭଗବତୀ ପୀଠ, ସମଲେଶ୍ୱରୀ ଆଉ ଆମର ତାରିଣୀ ପୀଠ, ସବୁଠି ମଧ୍ୟ ଏଇ ପୂଜା ଚାଲିଛି। ଏବଂ ଆମର ମଧ୍ୟ ଏଇ ଶିବଳାପଶି ଗଡ଼ ଇଏ ବହୁ ପୁରାତନ। ଆମର 24 ଖଣ୍ଡ ମୌଜାର ଲୋକ ଏଠି ରୁଣ୍ଡ ହୁଅନ୍ତି। ପ୍ରତ୍ୟେକ ଦିନ ଆମର ଏଠି 500ରୁ 1000 ଲୋକ ଭଳିଆ ଏଠି ଆମର ମହାପ୍ରସାଦ ସେବନ କରନ୍ତି ଏବଂ ସଂକୀର୍ତ୍ତନ କରନ୍ତି, ମାଙ୍କର ଇଏ ଜ୍ଞାନ କରନ୍ତି।
ଯୋଉ ଗାଁ ରହିଛି ଏଠାରେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଏବଂ କିଭଳି ରହିଛି ପୂଜାର୍ଚ୍ଚନା ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ରହିଛନ୍ତି। ଆଉ କଣ କହିବେ, ଏଇ ଯୋଉ ପୂଜାର୍ଚ୍ଚନା କରୁଛନ୍ତି, କଣ କେମିତି ପୂଜାର୍ଚ୍ଚନା କରୁଛନ୍ତି?
ନମସ୍କାର। ନମସ୍କାର। ଶିବପଶି ଗାଁର ହେଉଛି ମା ପାର୍ବତୀ ଦେବୀଙ୍କର ପୂଜା ଚାଲିଛି। 16 ଦିନ ପର୍ଯ୍ୟନ୍ତ ପୂଜା ହୁଏ। ଆମେ ସବୁଦିନ ଏଠି ଆସୁ, 16 ଦିନ ଯାକ ବ୍ରତ କରୁ ଆଉ ମନସ୍କାମନା ପୂରଣ ମା କରନ୍ତି। ଭୋଗ ରାଗ ବି ଲାଗେ ଆଉ ଅନ୍ନପ୍ରସାଦ ବି ହୁଏ। ଡେଲି ଖାଇକି ଆମେ ଖୁସିରେ ଘରକୁ ଯାଉ। ମା ଆଶୀର୍ବାଦ କରନ୍ତି, ଆମ ମନସ୍କାମନା ପୂରଣ କରନ୍ତି। ଆଉ 16 ଦିନ 16 ଅବତାର ହୁଅନ୍ତି। ପ୍ରତ୍ୟେକ ଦିନ ଗୋଟେ ଡେଲି ନୂଆ ଲୁଗା ପିନ୍ଧନ୍ତି। ତାଙ୍କର ହୋମ ଯଜ୍ଞ ଡେଲି ନୂଆ ନୂଆ କରାଯାଏ। 16 ଦିନ ପର୍ଯ୍ୟନ୍ତ ଚାଲେ। ଆମେ 16 ଦିନ ପର୍ଯ୍ୟନ୍ତ ଆସୁ ବି, ସବୁ ବର୍ଷ ବି ଆସୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। କୋଉଠି ନା କୋଉଠି ଷୋଡ଼ଶ ଉପଚାର ପୂଜା ପାଇଁ ଯଦି କହିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଆଜିଠାରୁ ନୀତିକାନ୍ତିରେ ଏଠି ପୂଜାର୍ଚ୍ଚନା କରାଯାଉଛି। ଆମ ନିକଟ ରହୁଛନ୍ତି ଏଠିକାର ଯିଏ ବାସିନ୍ଦା ଏବଂ ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଏଠି ଷୋଡ଼ଶ ଉପଚାର ପୂଜା ଚାଲିଛି, କଣ କହିବେ, କିଭଳି ଭାବରେ ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଆମର ଏଠି ଅଛି ବର୍ତ୍ତମାନ ଏ ଶିବଳାଗଡ଼, ଇଏ ଆମ ଅଞ୍ଚଳର ବହୁ ପୁରାତନ ମନ୍ଦିର। ଏଠି ଭକ୍ତମାନଙ୍କର ମାଙ୍କ ପ୍ରତି ଆମର ରହିଛନ୍ତି ସ୍ୱପ୍ନେଶ୍ୱର ମହାଦେବ ଆଉ ରହିଛନ୍ତି ଆମର ଯୋଉ ମା ପାର୍ବତୀ। ଇଏ ଆଜିର ନୁହେଁ, ଇଏ ମାନେ ଦୀର୍ଘ ବର୍ଷ, ମାନେ ବହୁ ପୁରାତନ। ଇଏ ପୁଣି ଦେବୋତ୍ତର ବିଭାଗର। ମାନେ ଏଠି ଗୋଟେ ମାଙ୍କ ପ୍ରତି ଗୋଟେ ମାନେ ସ୍ୱତଃ ଭକ୍ତିଭାବ ଭକ୍ତମାନଙ୍କର ମାନେ ଟାଣି ଆଣୁଛି ସ୍ଥାନକୁ। ଆମେ ବି ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଆମେ ପ୍ରତିଦିନ 16 ଦିନ ଯାକ ଏଠି ଆସି ମାଙ୍କ ପାଖରେ ଉପସ୍ଥିତ ହଉ। ଆମେ ନିଜେ ବ୍ରତ କରୁଛୁ ଆଉ ମାଙ୍କ ପାଖରେ ପୂଜା କରୁଛୁ। ମାଙ୍କର ଯୋଉ ପୁଷ୍ପାଞ୍ଜଳି ଆମେ ନିଜେ ପ୍ରଦାନ କରୁଛୁ। ଯଜ୍ଞରେ ବି ବସୁଛୁ। ଏବେ ବି ଆପଣ ଦେଖିପାରିବେ, ଯଜ୍ଞ ବି ଆରମ୍ଭ ହେଇଯିବ ରାତି ସମୟରେ। ଏଠି ଗୋଟେ ଭକ୍ତମାନଙ୍କର ମାଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭାବ ରହିଛି। ଏଟା ମାଙ୍କ ପ୍ରତି ମାନେ ଯୋଉଠି ରହିଛି ଶିବଳାଗଡ଼ରେ ମା ମାନେ ଡାକିଲେ ଇଏ କରନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି ଲୋକମାନଙ୍କ ଭିତରେ। ଯେ ବିଶ୍ୱାସ ଭରସାକୁ ନେଇ ଇଏ ଗୋଟେ ପର୍ବ, ଏ ପର୍ବ ଗୋଟେ ଯୋଉ ମାଙ୍କର ଧରା ଅବତରଣ ପାଇଁ ସମସ୍ତେ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ମାଙ୍କର ଆଶୀର୍ବାଦ ଲାଭ ହେଉଛି। ମା, ଆମେ ଏତିକି କାମନା କରିବୁ, ମା ସମସ୍ତ ସଂସାରବାସୀଙ୍କୁ ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଇଏ ହେଉଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଭଗବାନଙ୍କର ଯୋଉ ଅନାବିଲ ସମ୍ପର୍କ, ଏ କୋଉଠି ନା କୋଉଠି ଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ସବୁଠୁ ବଡ କଥା ହଉଛି, ଧରାବତରଣ ପରେ ଯଦି କହିବା ମାଙ୍କୁ ନେଇ ଯୋଉ ଶକ୍ତିପୀଠ ଗୁଡ଼ିକ ରହିଲା ସେଠାରେ ମଧ୍ୟ ଚଳଚଞ୍ଚଳ ହୋଇଛି ଏବଂ କେବଳ ଶିବଳାପଶି ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ମାଙ୍କର ଏହି ପୂଜାର୍ଚ୍ଚନା ଜାରି ରହିଛି ଏବଂ କୋଉଠି ନା କୋଉଠି ଷୋଡ଼ଶ ଉପଚାର ପୂଜା ଠାରୁ ଆଜିଠାରୁ ମାଙ୍କ ଧରାବତରଣ ପରେ ପୂଜାର୍ଚ୍ଚନା ନୀତିକାନ୍ତି ସହିତ ଚାଲିଛି ଏବଂ କୋଉଠି ନା କୋଉଠି ଯୋଉ ରହିଛି ଆଗାମୀ ସମୟରେ ମାଙ୍କର ଯୋଉ ବିଧି ରହିଛି, ନୀତି ରହିଛି, ତାହାକୁ ମଧ୍ୟ ପ୍ରତିପାଦିତ ହେବ। ଏବଂ ଏଗାର ଦିନ କଣ ସବୁ ଏମଏସଟିଭି।
ସିନାପାଲି ଥାନା ପରିସରରେ ଦୁର୍ଗାପୂଜା ଶାନ୍ତି କମିଟି ଓ ଆମ ପୋଲିସ ସମିତି ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ବୈଠକରେ ସିନାପାଲି ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ସଭାର ଆରମ୍ଭରେ ଏସ୍ଆଇ ପ୍ରଭାକର ନାୟକ ଅତିଥି ସ୍ୱାଗତ ଓ ପରିଚୟ ସଭା ପ୍ରଦାନ କରିଥିଲେ।
ସବୁ ସିନାପାଲିର ସବୁ ଯେଉଁ ପୂଜା ମେଢ଼ମାନଙ୍କର ତାଙ୍କର ମତାମତ ଆମେ ନେଲୁ ଏବଂ ଆମେ ଗଭର୍ଣ୍ଣମେଣ୍ଟର ବି ଯେଉଁ ଗାଇଡ଼ଲାଇନ୍ ଅଛି ତାଙ୍କୁ ଆମେ ସମସ୍ତଙ୍କୁ ଆମେ ବୁଝେଇଲୁ ଏବଂ ସମସ୍ତ ଏବଂ ଆମର ଯେଉଁ ପୂଜା କମିଟି ଏବଂ ଆମର ଯେଉଁ ପବ୍ଲିକଙ୍କର ଏବଂ ପୁଲିସର ସହାୟତାରେ ମିଶିକରି ଆମେ ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା କରିବୁ, ସେଥିରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ନେଲୁ।
ସୁବର୍ଣ୍ଣରେଖା ନଦୀରୁ ରାତିଦିନ ଚାଲିଛି ବେଧଡ଼କ ବାଲି ଚୋରି। ନଦୀବନ୍ଧ କାଟି ଶହ ଶହ ଟ୍ରିପ୍ ବୋହି ନେଉଛନ୍ତି ବାଲି। ଗୋଟିଏ ପଟେ ନଦୀବନ୍ଧ କାଟି ବାଲି ଚୋରି କରିବା, ଅନ୍ୟପଟେ ଚଳିତ ଥର ଛଅ ଛଅ ଥର ବନ୍ୟା ପାଣି ପ୍ରଖର ସ୍ରୋତରେ ମାଡ଼ିବା ପରେ ଏବେ ଭୋଗରାଇ ବ୍ଲକ ଅମର୍ଦ୍ଦା ଥାନା ଅଧୀନରେ ଯାଉଥିବା ମିଆଁପାଟଣା, ଆରୁହାବର୍ତ୍ତୀ, ହରିକୋଣ ଆଦି ଗାଁ ଏବେ ବିପଦରେ। ବନ୍ଧ ମରାମତି ନହେଲେ ଅଳ୍ପ କିଛି ଦିନରେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଲୀନ ହୋଇଯିବ ଅନେକ ଗାଁ। ଏଭଳି ଘଟଣା ଘଟିବା ପରେ ସେହି ଜାଗାରେ ଅଚାନକ ଗସ୍ତ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ଚାରିଆଡ଼େ ଲୋକମାନେ ଏତେ ସ୍ୱାର୍ଥବାଦୀ ନେଉଛନ୍ତି, ଗାଁରେ ଆର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନଙ୍କ ଘର ଦ୍ୱାର, ପରିବାର, ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କ ଚାଟୁକାର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହେଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି। ଏଠିକାର ଜଣେ ପୁଲିସ ଅଫିସର, ତାଙ୍କୁ ଆମେ ତାଗିଦ କରିଥିଲୁ ବୋଲି ସେ ଏଫଆଇଆର ନେଇନଥିଲେ ମାଇନିଂ ଅଫିସରଠୁ, ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ। ଏଥିରେ କେହି ଡରିବାର ନାହିଁ। ଆତ୍ମହତ୍ୟା ପ୍ରବଣତା ତିଆରି କରିବ, ଆମେ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା କଲେ ମରିଯାଅ, କେହି ଡରିବାର ନାହିଁ। ଏପରି ପାପି ମରିଯାଆନ୍ତୁ, କିଛି ଦରକାର ନାହିଁ। ଯେଉଁମାନେ ବାଲି ଚୋରଠୁ ପଇସା ଆଦାୟ କରିକି ଏଠି ପରିବାର ବଢେଇବେ, ସେ ମରିଗଲେ ବି କିଛି ଆମର ଦୁଃଖ ନାହିଁ। କିନ୍ତୁ ଜନସାଧାରଣଙ୍କୁ ମରିବାକୁ ଦିଆଯିବ ନାହିଁ, ତାଙ୍କ ଅଧିକାର ସୁରକ୍ଷିତ ରଖାଯିବ। ମୁଁ ଆଜି ଏସ୍ପିଙ୍କ ସାଙ୍ଗରେ କଥା ହେଲି, ଏଠୁ ସାଙ୍ଗେ ସାଙ୍ଗେ ବି କଲେକ୍ଟରଙ୍କୁ କଥା ହେଉଛି, ତୁରନ୍ତ ଏହାର ପ୍ରତିକାର କରିବୁ।
ଗତ 2 ଦିନ ତଳେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଲହରୀ। ଏହି ଚଳଚ୍ଚିତ୍ରର ପ୍ରିମିୟର ପ୍ରୋଗ୍ରାମଟି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସରସ୍ୱତୀ ମଲ୍ଟିପ୍ଲେକ୍ସ ଠାରେ ଅନୁଷ୍ଠିତ ହୋଇଛି। ରାଜ୍ୟର ମୋଟ 31ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏହି ଚଳଚ୍ଚିତ୍ର। ଏହି କାର୍ଯ୍ୟକ୍ରମରେ ଫିଲ୍ମର ସମସ୍ତ କଳାକାର ସମେତ ଏଥିରେ ଜଡ଼ିତ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ।
ବହୁତ ହି ଖୁସି, କାହିଁକି ନା ଇଏ ମୋ ଶାଶୁଘର, ମୋ ଏଇ ମାଟି, ମୁଁ ଏଇ ମାଟିର ବୋହୂ। ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି ଏଠି ଗୋଟେ ସ୍କ୍ରିନିଂ କରିପାରୁଛି ଆଉ ଏତେ ଭିଡ଼, ଏତେ ଅସଂଖ୍ୟ ମାନେ।
ମୁଁ ପ୍ରଥମ ଥର ପାଇଁ ଏଇଠି ଆସିଲି ଆଉ ଯେଉଁ ଭଲ ପାଇବା, ଯେଉଁ ଆଦର ଏଇଠି ମିଳିଲା, ସେଇଥିପାଇଁ ମୁଁ ଆଉ ମୋ ଟିମ୍ ଆପଣ ସମସ୍ତଙ୍କୁ ଆମ ଆନ୍ତରିକ କୃତଜ୍ଞତା ଯାପନ କରୁଛି। Thank you so much. ଆପଣମାନେ ଲହରୀ ଦେଖନ୍ତୁ ଆଉ ଆପଣଙ୍କର ଏଇ ଭଲ ପାଇବା ଲହରୀ ଭଳି ଆଉ ବି ମଣିଷ ଭିତରେ ସ୍ପ୍ରେଡ୍ କରିଯାକ, ସେଇଟା ହିଁ ଆମ।
ଦୁବାଇ ଷ୍ଟାଡିୟମରେ ପାକିସ୍ତାନକୁ ମାତ୍ ଦେଇଛି ଭାରତ। ଏସିଆ କପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 128 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ତେବେ ଜବାବରେ 15 ଓଭରରେ 5ଟି ବଲ୍ ଖେଳି 7 ୱିକେଟ୍ରେ ବାଜି ମାରି ନେଇଛି ସୂର୍ଯ୍ୟବାହିନୀ। ଭାରତର ଏହି ବିଜୟ ପଛରେ ଓପନର ଅଭିଷେକ ଶର୍ମା, ମିଡିଲ୍ ଅର୍ଡରରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ଯୋଗଦାନ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।